ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସ୍ୱାଗତ ପେଚା ସିପନ ଲେପନ ବ୍ଲଗ୍ସ। ତ କେତେ ଜୋରେ ବର୍ଷା ପକେଇଛି, କେତେ ଜୋରେ ଖରା ମାରୁଛି। ମାନେ ଦେଖନ୍ତୁ, ବର୍ଷା ନ ପକଉ ନ ଛାଡ଼ୁ, ଦେଖନ୍ତୁ ଆଗ, ମାନେ ପାଣି ଲାଗି ପକେଇକି ତ ପାଣି ବର୍ଷା ପକେଇକି ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ୁ, ମାନେ ଛାଡ଼ୁ ନ ଛାଡ଼ୁ, ବର୍ଷା ଟିକେ ନୁ ଝିପ୍ ଝିପ୍ ପକଉଥିବ, ଇଏ ଏମିତିଆ ଖରାଟା ମାରୁଛି। ସେଠୁ ପୁରା ଆକାଶ ନେଳି ହେଇଯିବ, ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ। ଛାଡ଼ ସେସବୁ କଥା। ଆମର ଯେଉଁ ମୁଁ ମଝିରେ ଥରେ ଭିଡ଼ିଓ କରିଥିଲି ସୁଭଦ୍ରା ଯୋଜନା ଉପରେ, ତ ସୁଭଦ୍ରା ଯୋଜନା ଟଙ୍କା ଆସିଯାଇଥିଲା। ମୁଁ ଏତେ ଖୁସି ହେଇଯାଇଥିଲି। ସେଦିନ କ'ଣ ଗୋଟେ ହେଇଥିଲା। ହଁ, ଆଜି ହେଲା ମାନେ ଯାଇକି ଆମେ ମା ଯାଇଥିଲେ ହେରି ପଇସା ଉଠେଇବାକୁ। ତ ମାଆଙ୍କ ବ୍ୟାଙ୍କକୁ ଆସିଥିଲା। ତ ଗୋଟେ ଆମର ଭୁଲ ହେଇଥିଲା, ଭୁଲ ଆମର କ'ଣ ହେଇଥିଲା, ତାଙ୍କର ଭୁଲ ହେଇଥିଲା। ଆମେ ଯାଇଥିଲୁ ଓଜିବି, ଆସିଥିଲା ଆମର ଷ୍ଟେଟ୍ ବ୍ୟାଙ୍କକୁ। ସେଇଥିପାଇଁ ଏତେ ଲେଟ୍ ହେଲା ପଇସା ଉଠିବାକୁ। ମାନେ ଆମେ ଓଜିବି ପକେଇଛୁ ସୁଭଦ୍ରା ଯୋଜନା ସେ ଫର୍ମରେ, ଆଇଛି ଆମର ଷ୍ଟେଟ୍ ବ୍ୟାଙ୍କକୁ। ଆମର ଗ୍ରାମ୍ୟ ବ୍ୟାଙ୍କଟା ପକେଇଥିଲୁ, ଗାଁରେ ଗୋଟେ ବ୍ୟାଙ୍କଟେ। ଆଉ ଦେଖିଲା ବେଳକୁ ଏକ୍ସଟ୍ରା ଆକାଉଣ୍ଟ ଚାଲିଛି ଆମର। ଆସିନି ଆସିନି, ଆମେ ବିକଳ କାନ୍ଦି ପକେଇଲାଣୁ। ଦେଖିଲା ବେଳକୁ ସେଇ 17 ତାରିଖ ଦିନ ଆଇଛି, କିନ୍ତୁ ଆମର ଆଉ ଗୋଟେ ବ୍ୟାଙ୍କକୁ ଆଇଛି। ତ ଆଜି ସେ ପଇସାଟା ଉଠିଯିବ। ସେ ପଇସା ଉଠେଇକି ମୁଁ ଯିବି ମାଛ କିଣିବାକୁ। ମାଛ କିଣିକି ଆଣିଲେ ତରକାରୀ ହେବ। ତ କେଉଁ ମାଛ କିଣିଦେବା? ଭାକୁର ମାଛ କିଣିବା। ଭାକୁର ମାଛ ଦେଖିବା, ଭାକୁର ମାଛ ମୁଣ୍ଡ ହିଁ ସୁନ୍ଦର। ଓକେ, ଭାକୁର ମାଛ ଝୋଳକୁ ଉଷୁନା ଭାତ। ଆମେ ଆଜି ତାରି ପାଇଁ ବ୍ଲଗ୍ଟା ରଖିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଯାଉଛି, ପଇସାଟା ଆଗ ଦେଖେଇବି। ଯାଇକି ମାଛ କିଣି ଆଣିବା, ଛାଣିଦେବା, ଏ ସରି, ଛାଣିଦେବା କହୁଛି, ଭାଜିଦେବା, ତରକାରୀ କରିଦେବା, ଖାଇଦେବା।
ଅନେଇଛୁ କ'ଣ ହେଇ?
ପଇସା ଆସିଯାଇଛି।
କାଇଁ?
ମା ଯାଇକି ଉଠେଇକି ନେଇଯାଇଛି। ନିଜେ ଯାଇକି ଉଠେଇକି ପଳେଇ, ମୋତେ କିଛି କହୁନାହାନ୍ତି। କଲେଜ ଆଇଲା ଦେଖନ୍ତୁ ପଇସା ଦଶାଙ୍ଗା ସୁଭଦ୍ରା ମୋହନ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ।
ତ ୟା ଦେହରୁ ଦି ଖଣ୍ଡ ନା ଗୋଟେ ଖଣ୍ଡ?
ଖଣ୍ଡେ।
ଖଣ୍ଡିଏ ନେଇ ପଳେଇବା, ଆମର ଭାକୁର ମାଛ ନେଇ ଆସିବା, ରୋହି ହେଇଯାଉଥିଲା। ଓକେ।
ଭାକୁର ତ କହିବ, କୁକୁର ଭଳିଆ କ'ଣ ହଉଛୁ?
ଆଜି ଗୋଟେ ଖଣ୍ଡେ ନେଇଯିବା, ଆମେ ଯିବା ରୋହି ମାଛ ଧରି ପଳେଇ ଆସିବା। ଓକେ, ଯିବା, ଟାଟା। ଚାଲ, ମୁଁ ଯାଇ ଧରିକି ଆସେ ମାଛଟା। ତାପରେ ଆସିଲା ପରେ ଭଜାଭୁଜି କରିବା, ତାପରେ ଯାହା ହବ ମୁଁ ନେଇକି ଆସେ। ହେଲା, ନିଅ ଏତକ ଏତକ ଧରତା, ମୁଁ ଆସେ।
ହଁ, ଦେ, ନେ ଲୁଣ। ଏକାଥରେ ସବୁ ଯାକ କଷା କଷି ହେଇଯିବ।
କଷା ପଛରେ ମାଛ ପଡ଼ିବ।
ତରକାରୀ ହେଇସାରିଲା ପରେ ଯାଇ ମାଛ ପଡ଼ିବ। ଆଜି କିଛି ଗ୍ରାଇଣ୍ଡରରେ କିଛି ବଟା ବଟି ନାହିଁ?
ଗ୍ରାଇଣ୍ଡର ତ ପୁରା ଖରାପ, ଆଉ ବଟା ହବ।
ହେ, ଗ୍ରାଇଣ୍ଡର ଖରାପ। ଆଜି ନେଇକି ଯିବା, ଗ୍ରାଇଣ୍ଡରଟାକୁ ଟିକେ ସଜାଡ଼ିବା। ଏଇଟା କ'ଣ, ଏଇଟା ଉଠି ଯାଉଛି ନା କ'ଣ?
ଯେ ଉପରଟା କପ୍ଟା ବାହାରୁନି ହେଲା।
ଏଇଟା ବାହାରୁନି?
ନା, ଆଉ ବାହାରୁନି।
ଆଉ?
ନା, ସେଟା କେମିତି କ'ଣ କରି ବାହାର କରିବେ ଆଉ କ'ଣ?
ଭୋଜି ଠାରୁ ବାହାରୁନି ନା କ'ଣ ବା?
ହଁ, ଭୋଜି ପରଠାରୁ ବାଟିଲା ବେଳକୁ ଆଉ ବାହାରୁନି। ଆଉ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ଥାଉ, ସେଟା କରିବ।
ଆଜି ଯାଇ ଦୋକାନ ଆଉ ଟିକେ ଦେଇଦେଇକି ଆସିବା। ସେ ଇଣ୍ଡକ୍ସନ୍ ବି ଖରାପ ନା କ'ଣ?
ହଁ, ଇଣ୍ଡକ୍ସନ୍ ବି ଖରାପ।
ଏଇ ଇଣ୍ଡକ୍ସନ୍ ଏକାଥରେ ନେଇଗଲା ହବନି ନା ସେ କେବଳ ଗ୍ରାଇଣ୍ଡର ସଜାଡ଼ୁଛନ୍ତି?
ସେ ଦେଇ ଗ୍ରାଇଣ୍ଡରଟାକୁ ତାପରେ।
ଓହୋ। ଭାକୁର ମାଛ ପୁରା ଭଜା ଭଜି ପୁରା ରେଡ଼ି ହେଇଯାଇଛି। ଇଆଡ଼େ ଗ୍ୟାସ୍ ଚାଲିଲାଣି କଷା କଷି। ଭାକୁର ମାଛ ତରକାରୀ ନା କ'ଣ?
ହଁ।
ଓହୋ, ଇଏ କ'ଣ କି ମେଥି?
କସ୍ତୁରୀ ମେଥି।
ଓ, କସ୍ତୁରୀ ମେଥି। ଏ ତରକାରୀ ଆଜି ଗୋଟେ କମ୍ପିଟିସନ୍ ଉଠିବ ଆଉ ଭାତକୁ ଭାକୁର ମାଛ ଝୋଳ। ଏ ଆଳୁ କ'ଣ ଭଜା ହବ ନା ଭଜା ହବନି?
ନାଇଁ, ଆଳୁ।
ଏମିତି ରହିବ, ଠିକ୍ ଅଛି।
ମାଛ ତରକାରୀ ଏଇନା କ'ଣ ଏଇନା କରିବ? ଓହ୍ଲେଇବ ଟି?
ହଁ ବା, ହେଇଗଲାଣି ଆଉ।
ହେଲାଣି, କାଲି ଟିକେ ଫୁଟିଲେ ଓହ୍ଲେଇବ ଆଉ। ଫୁଟିଲାଣି ତ, ଆଉ କ'ଣ?
ଫୁଟୁଛି, ଧୀରେ ଧୀରେ ଫୁଟୁଛି। ଭାତଟା ବାଢ଼ି ହେବ। ଉଠୁନ।
ଢାଳିଗଲା।
ଆ ପରେ ଛୁଆଟା କ'ଣ ତୋର ଆବଶ୍ୟକ ଥିଲା?
ଉଡ଼ିଯିବ ବୋଲି ଥୋଇଥିଲି।
କାମ।
ଉଡ଼ିଯିବ ବୋଲି।
ଦେଖ।
ଏଇ ଭାଇ ଥୋଇଥିଲେ, ଭାଇ ଥୋଇଥିଲେ, ଭାଇ ଥୋଇଥିଲେ।
ମା, ମୁଁ ଥୋଇଥିଲି।
ନାଇଁ, ଏଇ କହିଛି।
ମୁଁ ତ ମୂଳରୁ ପତ୍ର ଆଣିନଥିଲି ଆଉ।
ସବୁ ଜାଣୁ ଗୁଡ଼ାକ। ପୁଣି ପାଣି ଢାଳିଲା।
ଆ ପାଣି ଢାଳିଲା।
ନାଇଁ, ଢାଳିନି, ଖାଲି ଢାଳି ଦଉଛନ୍ତି ପାଣି, କ'ଣ କହିବ?
ନିଜେ ତ ଢାଳି ଦଉଛୁ।
ନିରୀହ ପିଲାଟିଏ ବୋଲି ଖାଲି ଦୋଷ ଉପରେ ଦୋଷ।
ଏ, ତୁ ଧୀରେ କମା, ତୁ ହଉଛି ପରା।
ଢାଳିଯିବ।
ଦଉଛୁ ସବୁ।
ସାବଧାନ।
ଧ ଏଇଟା।
ଷ୍ଟାର୍ଟ କର।
ତୋଟା ଖାଲି ଧ।
ସାବଧାନ।
ବିଶ୍ରାମ, ବିଶ୍ରାମ।
ମାଛ ପୁରା ଭାକୁର ମାଛ ଝୋଳ।
ଦି ପିସ୍ ଦେଇଛି।
କ'ଣ?
ଦି ପିସ୍ ଲେଖା ଦେଇଛି।
ଦି ପିସ୍ ଲେଖା ଦିଆହେଇଛି।
ଏଟା ପେଲିରେ ଯାଉନି ଆଉ।
ନା, ଭାକୁର ଆଉ। ହେ ଚୋର, ଓ ଚୋର, କେମିତି ଲାଗୁଛି କ'ଣ?
ଏକ ନମ୍ବର।
ଏକ ନମ୍ବର।
ଏକ ଅମ୍ବର।
ଏକ ଅମ୍ବର କ'ଣ ନମ୍ବର ନା ଆଉ?
ନମ୍ବର।
ହଁ। ଇଏ ତାର ବଢ଼ା ହେଇଛି।
ମୋର କଥା ସରିବନି ଏ ବର୍ଷ କମ୍ପିଟିସନ।
ଏ ବର୍ଷ ତୁ ବର୍ଷକୁ ତ ଗୋଟାଏ ଲେଖା ଭାତ ଖାଉଥିବ ଆଉ ଗୋଟାଏ।
ଇଏ କ'ଣ 365ଟା ଅଛି?
ଇଏ କେଜାଏ ଭାତ ତ ହେଇଛି ମୋର।